ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଏଟା ଅଛି ସକାଳ ଟାଇମ୍, ଗାଧି ଗୁଧାକୁ ଆସିଲୁନ। ଆଉ ଗାଧି ଆସିକରି ଏଇଟା ମୁଁ ଅଛେ ଉପରେ। ଖରା ବି ଟିକେ ଟିକେ ହେଲାନ ବେଲେ ଭଲସେ ଦେଖି ନାଇଁ ହେବାର୍। ତ ଦେଖୁନ୍, ସବୁଆଡ଼େ ମୁଇଁ ଆଇଛେ କପଡ଼ା ଶୁଖେଇ, ବାକି ସବୁଆଡ଼େ ଦେଖୁନ୍ କପଡ଼ା ଶୁଖେଇ ଦେଲେନ, ଜାଗା ହିଁ ନାଇଁନ। ସମସ୍ତେ ଭାଉଜମାନେ, ଝିଆରୀମାନେ ସଭିଏଁ। ତ ମୁଇଁ ସୁଖାମି କେନୁ, ମୁଇଁ ଜାଗା ଖୋଜୁଛେଁ। ଦେଖୁନ୍, ସବୁଆଡ଼େ ଶୁଖେଇ ଦେଇଛନ୍ କପଡ଼ା। ଆଉ ମୋର୍ ହାନି କିନି ପୁରା ଗୋଟେ ବାଲ୍ଟି କପଡ଼ା ଅଛି। ଦେଖୁନ୍ ତ ମୁଇଁ ସୁଖାମି କେନୁ କିଜାନି, ମୁଇଁ ଶୁଖେଇ ଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଫ୍ରେଣ୍ଡସ୍, ମୁଇଁ ସାଇଲି କପଡ଼ା ଶୁଖେଇ। ଆଉ ଦେଖୁନ୍, ମୁଇଁ ଏଇଟା କାନ୍ଥିନ ଇନୁ ସେନୁ ବି ଶୁଖେଇ ଦେଇଛେଁ। ଆଉ ଯେନ୍ ଅଛି ଗୁଟେ, ସେଟା ମୁଇଁ ତଲେ ଶୁଖାମି, କାଁ କରିକି ନୂଆ ଶାଢ଼ୀ ଏ, ସେଥିର୍ଲାଗି ବୋଲି। ଦେଖୁନ୍, ଅଛେ ଗୁଟେଟା ସମ୍ବଲପୁରୀ ଶାଢ଼ୀ, ଉପରେ ନାଇଁ ଶୁଖେଁ। ଆଉ ଜାଗା ବି ଭଲ୍ ନାଇଁନ, ତ ମୁଇଁ ନାଇଁ ଶୁଖେଁ, ତଲେ ଶୁଖେଇନେମି। ଆଉ ଉପରେ ଭଲ୍ ଲାଗୁଛି ଟିକେ ଆସିଲେ ବସଲେ ବି। ଆଉ ଆମେ ତ ଅଛୁ ଗାଁରେ। ଆଉ ହୀରାକୁଦରେ ବହୁତ ସାରା ଗେଟ୍ ଖୋଲିଛେ, କେତେଟା ବନ୍ଦ ବି ହେଲାନ। ତ ହୀରାକୁଦରେ ଥିଲେ ତ ମୁଇଁ ଯାଇକି ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରିଥିତି। ମୁଇଁ ତ ହୀରାକୁଦରେ ନାଇଁନ, ମୁଁ ଅଛେ ବରପାଲିରେ। ଫେର୍ ବି ମୋ ପାଖେ ଭିଡ଼ିଓ ଅଛେ ହୀରାକୁଦ ଗେଟ୍ କେତେଟା ଖୋଲିଥିଲା ଯେ। ମୁଁ ତାନେ ମୋତେ ଭଲ୍ ଲାଗ୍ସି। ମୁଁ ଭାବିଥିଲି ଯେତେବେଲେ ବେଶୀ ଗେଟ୍ ଖୋଲ୍ବା ମୁଇଁ ଯିମି, ଭିଡ଼ିଓ ବନାମି ବୋଲି। ତ ମୁଇଁ ତ ନାଇଁ ଥାଇ, ମୁଇଁ ତ ଅଛେଁ ବରପାଲିରେ। ମୁଁ ଭିଡ଼ିଓ ମାଗିଥିଲି ତାହାକୁ, ତାରାପାକେ, ଆଉ ମୋତେ ଭିଡ଼ିଓ ଟିକେ ଦେଖାବ, କେତେ ଗେଟ୍ ଖୋଲିଛେ, କେତେ ପାନି ଅଛେ ଦେଖ୍ମି ବୋଲି। ତ ସେ ଦେଇଛନ୍, ତ ମୁଇଁ ଦେଖିଲି ନ। ତ ମୁଇଁ ଭାବୁଛେ ଆପଣମାନଙ୍କ ସାଙ୍ଗେ ବି ମୁଇଁ ସେଟା ସେୟାର କରିନେମି। ଆଉ ବରପାଲି ନଥାଇକୁ ବି ଯିମା, ହୀରାକୁଦ ଗେଟ୍ ଟିକେ ବୁଲି ଆସ୍ମା, କେତେ ପାଏନ୍ ଯାଉଛେ, କେତେଟା ଗେଟ୍ ଖୋଲିଛେ ଦେଖ୍ମା। ବେଶୀ ତ ନାଇଁନ, ମୁଇଁ ଯାଇଥିଲେ ଭଲ ଭାବେ ଭିଡ଼ିଓ ବନେଇଥିତି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିତି। ଆଉ ମୁଇଁ କହିଥିଲି ବି ଯେତେବେଲେ ବେଶୀ ଗେଟ୍ ଖୋଲ୍ବା ମୁଇଁ ଯାଇକି ଆପଣମାନଙ୍କ ସାଙ୍ଗେ ତାହେଲେ ବୁଲିକି ଆସ୍ମି ଆଉ ସେୟାର କର୍ମି, ଭିଡ଼ିଓ ବନାମି ବୋଲି କହିଥିଲି। ତ ନାଇଁ ହେଲା, ମୁଇଁ ତ ଅଛେ ଇନୁ। ଆଉ ଯେନ୍ ଭିଡ଼ିଓ ବି ଅଛି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଗାଁରେ ଅଛେ, ଆଉ ଯେନ୍ତା ବି ଭିଡ଼ିଓ ହଉଛେ ମୁଇଁ ହେନ୍ତା ଭିଡ଼ିଓ ବନେଇକି ସେୟାର କରିଦଉଛେ। ଆଉ ଇନୁ ଟାୱାର ପ୍ରୋବ୍ଲେମ୍ ଲାଗି ବି ଭଲସେ ଭିଡ଼ିଓ ବନେଇ ନାଇଁ ହେବାର୍, ଅପଲୋଡ଼ କରି ବି ନାଇଁ ହେବାର୍। ତ ଯିମା, ହୀରାକୁଦ ଗେଟ୍ ଟିକେ ବୁଲି ଆସ୍ମା, କେନ୍ତା ଅଛି କାଣା ଅଛି ଦେଖ୍ମା। ଆଉ ଖରା ବି ଟିକେ ଟିକେ ହଉଛେ ବେଲେ ଭଲସେ ଦେଖି ନାଇଁ ହେବାର୍। ଉପରେ ବସିଛେଁ ଛାତ ଉପରେ। ଆଉ କପଡ଼ା କପଡ଼ି ବି ଶୁଖେଇ ସାରିଲିନ, ରନ୍ଧା ରୁନ୍ଧି ବି ଅଧା ହେଇଛେ। ତ ମୁଇଁ ଯାଏସିଁ ତଲ୍କେ। ଆଉ ଯାଉ ଯିମା, ହୀରାକୁଦ ଗେଟ୍ ଟିକେ ଦେଖି ଆସ୍ମା, କେତେ ପାଣି ଯାଉଛେ ନଦୀରେ, କେତେ ପାଣି ଅଛି ଯେ ଟିକେ ଦେଖ୍ମା, ମୁଁ ଦେଖେଇ ନେମି। ଆଉ ତା ସାଙ୍ଗେ ସାଙ୍ଗେ ଇନୁ ତ ଥିଲା କାଲିକା ଖୁଦୁରୁକୁଣୀ ପୂଜା, ସେଟା ବି ଟିକେ ମୁଁ ତାର ଭିଡ଼ିଓ କରିଛେଁ, ବେଶୀ ନାଇଁ କରି, ସେଟା ବି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିନେମି। ଆଉ ଆମର୍ ଗାଁ ଭିଡ଼ିଓ କେନ୍ତା ଲାଗୁଛି ମୋତେ କମେଣ୍ଟ କରିକି ବତାବେ। ତ ଖୁଦୁରୁକୁଣୀ ପୂଜାର ମୁଇଁ ବି ଦେଖେଇଦେମି, କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିକି ବତାବେ। ଆଉ ହୀରାକୁଦ ଗେଟ୍ର ବି କମେଣ୍ଟ କରିକି ବତାବେ। ତ ଯାଉଁ ଯିମା, ବୁଲି ଆସ୍ମା ହୀରାକୁଦ ଗେଟ୍ରୁ, ତାପରେ ଯିମା ଖୁଦୁରୁକୁଣୀ ପୂଜା ନିକେ। ତାପରେ ମୁଇଁ କଥା ହଉଛେ ଆପଣମାନଙ୍କ ସାଙ୍ଗେ।
ତ ଫ୍ରେଣ୍ଡସ୍, ଦେଖୁନ୍, ହୀରାକୁଦ ମହାନଦୀ ପୁରା ଫୁଲ୍ ପାଣି ଯାଉଛେ। ଆଉ ମୁଇଁ ହୀରାକୁଦରେ ନାଇଁ ଥାଇକି ବି ହୀରାକୁଦର ଗେଟ୍ର ମୁଇଁ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରି ନଉଛେ, ଯେନ୍ଟାକି ମୋ ପାଖେ ଥିଲା ଛୋଟ ଭିଡ଼ିଓ। ବରପାଲିରେ ଥାଇକରି ବି ହୀରାକୁଦ ମହାନଦୀ ଦେଖେଇ ନଉଛେ। ଦେଖୁନ୍ କେତେ ପାଣି ଯାଉଛେ। ଆଉ 28ଟା ନା 30ଟା ଗେଟ୍ ବି ଖୋଲିଛେ। ବହୁତ ମଜା ଲାଗୁଥିବା, ଭଲ୍ ଲାଗୁଥିବା। ବାକି ମୁଇଁ ତ ନାଇନ, ଥିଲେ ବହୁତ ଭଲ୍ ଭିଡ଼ିଓଟେ ବନେଇକି ଆପଣଙ୍କ ସାଙ୍ଗେ ସେୟାର କରିଥିତି। ତ ଏବେ ତ ଅଛେ ମୁଇଁ ବରପାଲିରେ, ଫେର୍ ବି ମୁଇଁ ଭିଡ଼ିଓ ମାଗିଥିଲି, ଛୋଟେ ପଠେଇ ଦେଇଥିଲେ, ତ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିନଉଛେଁ। ଦେଖିନଉନ୍ କେତେ ମଜା କରୁଛନ୍ ଛୁଆମାନେ, କେତେ ତାମାନେ ଟ୍ୟୁବ୍ ଧରିକି ଖେଲୁଛନ୍। ଆଉ ହୀରାକୁଦ ଗେଟ୍ ବି ଦେଖୁନ୍, ଯେତେବେଲେ ଗେଟ୍ ଖୋଲସି ନା, ପୁରା ଏନ୍ତା ନଜାରା ଥିସି, ବହୁତ ବଢ଼ିଆ ଲାଗ୍ସି। ଆଉ ନେଚୁରାଲ୍ ଦେଖିଲେ ତ ଆଉ ବଢ଼ିଆ ଲାଗ୍ସି। ପୁରା ଭୁର୍ ଭୁରି ପାଣି ପଡୁଥିସି ପାଖ୍କେ ଯିବେ ବେଲେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏତ୍କି ଏକା ଭିଡ଼ିଓ, ଅଧିକା ନାଇଁ କରି, ସବୁ ଆଡ଼କେ ଯାଇକି ହେତ୍କି ମନିକେ ପଠେଇ ଦେଇଥିଲେ। ତ ଏଇଟା ଥିଲା ହୀରାକୁଦ ଯେନ୍ ଗେଟ୍ ଖୋଲିଛେ ତାର୍ ନଜାରା ମହାନଦୀର। ତ ଫ୍ରେଣ୍ଡସ୍, ଯାଉ ଯିମା ଏବେ ଖୁଦୁରୁକୁଣୀ ପୂଜା ଆଡ଼ୁ ଟିକେ ବୁଲି ଆସ୍ମା। ଦେଖୁନ୍, ଏଟା ଖୁଦୁରୁକୁଣୀ ପୂଜା ଲାଷ୍ଟ ପାଲି ଯେନ୍ଟାକି ବଢ଼ାଲି। ଆଉ ମୁଇଁ ଏଥିରେ ଆଗରୁ ଯେନ୍ ଖୁଦୁରୁକୁଣୀ ପୂଜାର ଗୋଟେ ସେୟାର କରିଥିଲି ଗଲା ରବିବାରରେ, ସେଟା ହଉଛି ଗୋଟେ ଆମ ସାଇଡ଼୍। ଆମର୍ ଗାଁରେ କିନି ଦୁଇଟା ଜାଗାରେ ପୂଜା ହେସି, ଆମ ସାଇଡ଼୍ରେ ହେସି ଆଉ ଗୋଟେ ଆଡ଼େ ହେସି। ତ ଏଇଟା ହଉଛି ଆଉ ଗୋଟେ ଆଡ଼େ ଯେନ୍ ହେସି, ଆମ ସାଇଡ଼୍ର ନୁହେଁ ସେ। ସିଆଡ଼େ ଏଇଟା ଯେନ୍ ଜଗନ୍ନାଥ ମନ୍ଦିର ଅଛି, ସେ ପାଖେ ଏଇଟା ପୂଜା କରାହଉଥିଲା। ତ ମୁଇଁ ସେନ୍କେ ଯାଇକି ଏଇଟା ଭିଡ଼ିଓ ବନେଇଥିଲି। ଆଉ କେନ୍ତା ପୂଜା କରାହେସି କରସନ୍ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖୁନ୍ ସେୟାର କରିନଉଛେ। ଆଗରୁ ଦେଖିନଉ, ତାପରେ ଫିର୍ କଥା ହେମା।
ଏତଦ୍ଧି ପ୍ରାର୍ଥିତଂ ଦେବୀ ତ୍ୱମେବଂ ଶରଣଂ ହୀନ। ଜୟ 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 ମାଗୋ ଜଗତ ବନ୍ଦିନୀ ଗୋ ଜଗତ ବନ୍ଦିନୀ। ଜୟ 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 ମାଗୋ ବିଘ୍ନ ବିନାଶିନୀ ଗୋ ବିଘ୍ନ ବିନାଶିନୀ। ଜୟ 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 ମାଗୋ ତ୍ରିପୁର ମୋହିନୀ ଗୋ। ଜୟ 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 ମାଗୋ ସଙ୍କଟ ତାରିଣୀ। ଜୟ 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 ମାଗୋ ନିମୁଣ୍ଡ ମାଳିନୀ। ଜୟ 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 ମାଗୋ ଶଙ୍କର ଭବାନୀ। ଜୟ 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 ମାଗୋ ତ୍ରିପାପହାରିଣୀ। ଜୟ ମାତ ତୋ ଦୟାରେ ମୂର୍ଖ ହୁଏ ଗୁଣୀ। ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତୋତେ ସୁମରି ରୂପୀ ମାଗୋ ଅଟୁ ଗୋସାମଣି। ଲହ ଲହ ଜିହ୍ୱା ମାଗୋ ବିଚିତ୍ର ସିଂହ ଟାଣି, ମହାମୂର୍ତ୍ତି ରୂପୀ ମାଗୋ ଅଟୁ ଗୋସାମଣି। ଲହ ଲହ ଜିହ୍ୱା ମାଗୋ ଘୋର ଦନ୍ତ ବାଟି, ନମ୍ବ ଆଦି ମାତ ତୁହି ବିଜେ ସିଂହ ବିଡ଼ି। କାତି ଯେ କର୍ପର ମାଗୋ ସୋହେବା ମକର, ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୋର। হৈমবন্ত ସୁତା ଏମନ୍ତ ଦ୍ୱାଦଶ ନାମ ଗୋ ଦେଲେ ଯେ ବିଧାତା। ଝଙ୍କଟେ ରହିଲୁ ମାଗୋ ନାମ ସାରଳା ବୁଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱା ମାଗୋ ସିନ୍ଦୁରେ ମୁଖମଣ୍ଡି, କୋଣାର୍କେ ରହିଲୁ ମାଗୋ ଅଭୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଗି, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚି ଗାଇ। ସମ୍ବଲପୁରେ ରହିଲୁ ନାମ ସମଲାଗି।
ତ ଫ୍ରେଣ୍ଡସ୍, ଦେଖିଲେ ଇନୁ ଏନ୍ତା ପୂଜା କରାହେସି ଆଉ ଆମର୍ ଗାଁରେ। ଆଉ ଯେନ୍ ପୂଜା କରୁଛନ୍ ଯେନ୍ଟା ପୂଜାରୀ, ସେଟା ଆମର୍ ଗୋଟେ ବଡ଼ ବାପାଟେ। ଆମେ ଯେତେବେଲେ ଖୁଦୁରୁକୁଣୀ ପୂଜା କରୁଥିଲୁ, ସେ ଆମର୍ ସବୁ ପୂଜା କରୁଥିଲେ ଆଉ ବହୁତ ବଢ଼ିଆ ପୂଜା କରସନ୍, ମତେ ବହୁତ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ତାକର୍ ପୂଜା କରବାର୍ଟା ଆଉ ବହି ପଢ଼ବାର୍ଟା ଟିକେ ସେୟାର କରିନେଲି। କେତେ ବଢ଼ିଆ ପୂଜା କରସନ୍ ଦେଖୁନ୍। ଆଉ ଖୁଦୁରୁକୁଣୀ ପୂଜା ତ ଏନ୍ତେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଏମାନେ ବହୁତ ସୁନ୍ଦର ସଜେଇଥିଲେ ବି, ବହୁତ ବଢ଼ିଆ କରିଥିଲେ, ଭଲ୍ ଲାଗଲା ମତେ। ଦୁଇ ତିନିଟା ଝିଅ କରିଥିଲେ ଏଇ ସାଇଡ଼୍ର, ତ ହେତ୍କି କମ୍ ଲୋକେ ବି ବହୁତ ବଢ଼ିଆ ପୂଜା କରିଥିଲେ, ସଜେଇଥିଲେ ଦେଖୁନ୍। ଆଉ ଏଇଟା ଥିଲା ଆମର୍ ଗାଁର ଖୁଦୁରୁକୁଣୀ ପୂଜା। ଆଉ ମୁଇଁ ବେଶୀ ଭିଡ଼ିଓ ନାଇଁ ବନେଇ, ଆଉ ସବୁକେ ଯଦି ମୁଁ ଭିଡ଼ିଓ ବନେଇଥିତି ବହୁତ ଲମ୍ବା ଭିଡ଼ିଓ ହେଇଯାଇଥିତା, ତ ମୁଇଁ କାଟି କାଟି କରିଛେଁ, ବହି ପଢ଼ବାର୍ଟା ବି କାଟି ଦେଇଛେଁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ।
ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ ଟେ କରିନେବେ, ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ, କମେଣ୍ଟ କରବାକେ ତ ବିଲକୁଲ ବି ନା ଭୁଲବେ। ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ।